କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କୈଳାସ ଚନ୍ଦ୍ର କୁଲେସିକା ପରଙ୍କୁ ସାହାଯ୍ୟ କରିବାରେ ସବୁବେଳେ ଚର୍ଚ୍ଚାରେ ରହିଆସୁଥିଲା ବେଳେ ଆଜି ପୁଣି ୩ ଜଣ ବେସାହାରା ଅନାଥଙ୍କ ପାଇଁ ସାହାରା ପାଲଟିଛନ୍ତି। ୩ ଜଣ ଅନାଥଙ୍କ ପାଠ ପଢ଼ାରେ ମାସିକ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବିଦ୍ୟାଳୟଠାରେ ଅଧ୍ୟୟନ କରୁଥିବା ଜଣେ ବାପା ମା ଛେଉଣ୍ଡ ଚତୁର୍ଥ ଶ୍ରେଣୀ ଛାତ୍ରୀ ନନ୍ଦିନୀ ଖରା ନିଜ ଆଈଙ୍କ ପାଖରେ ରହି ବଡ଼ କଷ୍ଟରେ ପାଠ ପଢ଼ୁଥିବା ଜାଣିପାରି ଆଜି ଉକ୍ତ ବିଦ୍ୟାଳୟରେ ପହଞ୍ଚି ତାର ଦଶମ ଶ୍ରେଣୀ ଯାଏଁ ପାଠ ପଢ଼ିବା ନିମନ୍ତେ ମାସିକ 2000 ଟଙ୍କା ଦେବେ ବୋଲି କହିଥିଲେ। ପରେ ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟଠାରେ ପ୍ରଥମ ମାସର 2000 ଟଙ୍କା ପ୍ରଦାନ କରିଥିଲେ। ସେହିପରି ଉକ୍ତ ବିଦ୍ୟାଳୟର ଛାତ୍ରୀ ନିବାସରେ ରହି ଅଧ୍ୟୟନ କରୁଥିବା ୨ ଜଣ ଅନାଥ ଛାତ୍ରୀ ଗୌରୀ ମାଣ୍ଡିଙ୍ଗ ଓ ଦୀପ୍ତି ସିଦାରଙ୍କୁ ମଧ୍ୟ ମାସିକ 5000 ଟଙ୍କା ଲେଖାଏଁ ଦଶମ ଶ୍ରେଣୀ ପାଠପଢ଼ା ଶେଷ ଯାଏଁ ସହଯୋଗ କରିବେ ବୋଲି କହି ଦୁହିଁଙ୍କୁ ପ୍ରଥମ ମାସରେ 500 ଟଙ୍କା ଲେଖାଏଁ ପ୍ରଦାନ କରିଥିଲେ। ୩ ଜଣ ଛାତ୍ରୀଙ୍କ ବ୍ୟାଙ୍କ ଖାତାରେ ପ୍ରତ୍ୟେକ ମାସ ଏହି ଟଙ୍କା ପଠାଯିବ ବୋଲି କହିଥିଲେ। ଗତ ମାସରେ ବଡ଼ ମାଥୁର ଅସହାୟ ବିକଳାଙ୍ଗ ଯୁବତୀଙ୍କୁ ମଧ୍ୟ ମାସିକ 500 ଟଙ୍କା ପ୍ରଦାନ କରିଥିବା ବେଳେ ଚଳିତ ମାସରେ ମଧ୍ୟ 500 ଟଙ୍କା ପ୍ରଦାନ କରିଛନ୍ତି। ଶ୍ରୀଯୁକ୍ତ କୁଲେସିକାଙ୍କ ଏଭଳି ପଦକ୍ଷେପକୁ ନେଇ ଏବେ ସବୁ ମହଲରେ ପ୍ରଶଂସା କରାଯାଉଛି। ପ୍ରଥମ ମାସରେ ସାହାଯ୍ୟ ଟଙ୍କା ପ୍ରଦାନ ସମୟରେ ଶ୍ରୀଯୁକ୍ତ କୁଲେସିକାଙ୍କ ସମେତ ବନ୍ଧୁଗାଁ ବ୍ଲକର ଅଧ୍ୟକ୍ଷା ସୁଶ୍ରୀ ଲକ୍ଷ୍ମୀ ମେନାକ୍ୟା, ବ୍ଲକ ବିଜେଡି ସଭାପତି ବାଲା ନାଗ, ପୂର୍ବତନ ବିଧାୟକ ପ୍ରତିନିଧି ଦୁର୍ଯ୍ୟ ନାଗ, ବନ୍ଧୁଗାଁ ବ୍ଲକ ବିଜୁ ଯୁବ ଛାତ୍ର ସଭାପତି କାହ୍ନୁଚରଣ ବେବରା, ଜନ 2 ଜିଲ୍ଲା ପରିଷଦ ମାଝୀ ହିମିରିକା, ଜନ 2 କୋଅର୍ଡିନେଟର ଉତ୍ତମ ନାୟକ, ବଡ଼ ସରପଲ୍ଲୀ ସମିତି ସଭ୍ୟ ସିନାଜୀ ପିଡ଼ିକା, ମୁକୁନ୍ଦ ବେବରା ଓ କେଜିବିଭି ବିଦ୍ୟାଳୟର ୩ ଜଣ ଶିକ୍ଷକ ଓ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।